ଏ ଇସ୍ତମା ଏଇଥିପାଇଁ ହେଉଛି କି ଆମ ହିନ୍ଦୁସ୍ତାନରେ ଆମେ ସୁନ୍ନି ଜମାତ ଅଲ ଓଡ଼ିଶା ସୁନ୍ନି ଇସ୍ତମାରେ ଆମେ ସୁନ୍ନି ମୁସଲିମ ଲୋକଙ୍କୁ ଏହି ଜଣେଇବାକୁ ଚାହୁଁଛୁ କି ଭଲ ଆମ ଭିତରେ ପରିବେଶଟା ରହୁ, ମା ବାପାଙ୍କ ସାଙ୍ଗରେ ଭଲ ବ୍ୟବହାର ହଉ, ଆଉ ସାରା ପୃଥିବୀରେ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ପୈଗାମଟା ଆମକୁ ଦେଇକି ଯାଇଛନ୍ତି ଶାନ୍ତି ଶୃଙ୍ଖଳା କାୟମ ରଖିବା ପାଇଁ, ଆମେ ସେଇଥିପାଇଁ ଇସ୍ତେମା କରୁଛୁ। ଲୋକଙ୍କ ଭିତରେ ବିଶୃଙ୍ଖଳା ଦୂର ହେଇଯାଉ ଆଉ ଶାନ୍ତି ଲୋକମାନେ ରହିକି ନିଜ ଧର୍ମ ଭିତରେ ଆଲୋଚନା ବି କରନ୍ତୁ, ଧର୍ମ ପାଳନ କରନ୍ତୁ, କୋରାନ ପାଠ କରନ୍ତୁ, ଏମସ୍ତେ ସମସ୍ତ ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ସେଇଥିପାଇଁ ଆମର ଏ ଇସ୍ତେମାଟା ହେଉଛି।
ଏ ଯେଉଁ ଇସ୍ତମା ହେଉଛି ଅଲ୍ ଓଡ଼ିଶା ସୁନ୍ନି ଇସ୍ତମା, ଏଟା ରାଜ୍ୟ ଷ୍ଟେଟ୍ ଏବଂ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଲୋକ ଆସିଛନ୍ତି। ଏଠି ଏବେ ଯାକେ ଲୋକ 30,000 ହେଇଗଲେଣି। ଆଶା କରୁଛୁ ଆହୁରି ଲୋକ ହେବେ। ସନ୍ଧ୍ୟାବେଳେ ଯେତେବେଳେ ଆମର ପ୍ରାର୍ଥନା ହେବ, ଦୁଆ ଯାକ କହନ୍ତି, ଦୁଆ ହେଲା ବେଳେ 60,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ମୌଲାନା ମାନେ ଯେଉଁ ପ୍ରବଚନ ଦେବେ ସେ ହେଲା ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତେ ଭଲ ବାଟରେ ଆସ, ମିଛ କୁହନା, ମଦ ଖାଅନା, ପାପ କରନା, ଏଇ ବିଷୟରେ ପ୍ରବଚନ ସମସ୍ତଙ୍କୁ ଶିକ୍ଷା ଦିଆଯିବ।